ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଏହାରି ମଧ୍ୟରେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ଅଷ୍ଟଶକ୍ତି ପୀଠ ମଧ୍ୟରୁ ଅନ୍ୟତମ ପ୍ରାଚୀ ନଦୀ ତଟବାସିନୀ ମା ମଙ୍ଗଳାଙ୍କ ପୀଠ। ଆଶ୍ୱିନ ମାସ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ପାର୍ବଣ ପୂଜାରେ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ହୋଇଛି ଆରମ୍ଭ। ମୂଳାଷ୍ଟମୀରେ ମାଙ୍କ ବିଗ୍ରହ, ମାଙ୍କ ଚଳନ୍ତି ପ୍ରତିମା ଓ ମାଙ୍କ ନିକଟରେ ଥିବା ଦୁର୍ଗା ପ୍ରତିମାକୁ 108 କୁମ୍ଭ ଜଳରେ ସ୍ନାନ କରାଇବା ପରେ ଏକ ଅଖଣ୍ଡ ଦୀପ ଜଳାଇ ଷୋଡ଼ଶ ଉପଚାର ପୂଜା ବିଧି ଆରମ୍ଭ ହୋଇଛି।
ଜଗତଜନନୀ ମା ମଙ୍ଗଳା ଯେ ଆଦ୍ୟାଶକ୍ତି, ଜଗନ୍ନାଥଙ୍କର ମା, ତେଣୁକରି ଓଡ଼ିଶାରେ ଯେତେ ପୀଠ ଅଛି ଦେବୀ ପୀଠ, ତା ମଧ୍ୟରେ ଅନ୍ୟତମ ପୀଠ କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠ। ଏବଂ ଯେଉଁ ଦୁର୍ଗା ମାଆଙ୍କୁ ଶୟନ କରାଯାଇଛି, ତାଙ୍କର କାର୍ଯ୍ୟ ହୋଇଥାଏ ଯେଉଁ ମୂଳାଷ୍ଟମୀ ଠାରୁ। ମୂଳାଷ୍ଟମୀ ହେଉଛି ପ୍ରଥମ ଦିନ, ଯେଉଁଦିନ ଦୁର୍ଗା ମାଆଙ୍କୁ ଉଠାଯାଇ ଏବଂ 108 ଜଳାଭିଷେକ କରାଯାଏ ଏବଂ ସ୍ୱତନ୍ତ୍ର ମାଜଣା ନୀତି କରାଯାଇଥାଏ। ଏବଂ ଭକ୍ତମାନେ, ଯେଉଁ ଭକ୍ତମାନେ ମାଆଙ୍କର ସ୍ନାନ ମାଜଣା ବର୍ଷ ସାରା ଦର୍ଶନ କରି ନପାରନ୍ତି, ଏଇ ଗୋଟିଏ ଦିନ ବର୍ଷକର ଯେଉଁ ମୂଳାଷ୍ଟମୀ ଦିନ ମାଆଙ୍କର ସ୍ନାନ ମାଜଣା ଭକ୍ତ ଦର୍ଶନ କରନ୍ତି। ଏ ଏକ ଅଲୌକିକ ଦୃଶ୍ୟ। ଏବଂ ଭକ୍ତ ମହଲରେ ଜାଣିବା କଥା ଯେ ବର୍ଷ ସାରା ଏ ଗୋଟିଏ ଦିନ ଭକ୍ତମାନେ ଜଗମୋହନରେ ଠିଆ ହେଇକରି ମାଆଙ୍କର ସ୍ନାନ ଦର୍ଶନ କରିଥାନ୍ତି। ଏବଂ ଯେଉଁ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ମଙ୍ଗଳାଙ୍କ ମନ୍ଦିରରେ ଅତ୍ୟନ୍ତ ଧୁମଧାମରେ ଯେଭଳି ଭାବରେ ଅନ୍ୟ ମନ୍ଦିରମାନଙ୍କରେ ନୀତିକ୍ରାନ୍ତି ହୁଏ, ସେଭଳି ଭାବରେ ମଙ୍ଗଳା ମାଆଙ୍କ ମନ୍ଦିରରେ ମଧ୍ୟ ନୀତିକ୍ରାନ୍ତି ହୁଏ।
ନବଦିନାତ୍ମକ ପୂଜା ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଏ। ମା ମଙ୍ଗଳାଙ୍କ ପୀଠରେ ମାଆଙ୍କର ବହୁତ ମାତୃଭକ୍ତଙ୍କର ସମାଗମ ହୁଏ। ଆଉ ମାଆଙ୍କର ସବୁଠାରୁ ଆକର୍ଷଣୀୟ ବେଶ ହେଉଛି ମାଆଙ୍କର ସିଂହବାହିନୀ ବେଶ।
ପ୍ରତ୍ୟହ ଭୋର 4ଟାରୁ ପୂଜାପଣ୍ଡା ଓ ପଞ୍ଚ ଉପଚାର ପୂଜାପଣ୍ଡାଙ୍କ ଦ୍ୱାରା ଆରମ୍ଭ ହୋଇଥାଏ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା। ଏଥିରେ ମଙ୍ଗଳ ଆଳତୀ, ସ୍ନାନ ମାର୍ଜନା ପରେ ପ୍ରାଚୀ ନଦୀରୁ ଆସିଥିବା ପାଣିରେ ସୂର୍ଯ୍ୟନାରାୟଣ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା, ବଲ୍ଲଭ, ସକାଳ ଧୂପ, ଦୁଇପହର ଭୋଗ, ଭଣ୍ଡ ପରେ ପହଡ଼ ସମ୍ପାଦିତ ହୋଇଥାଏ। ପରେ ସନ୍ଧ୍ୟା ଆଳତୀ, ରାତ୍ରି ଭୋଗ ଲାଗି ହୋଇଥାଏ। ଏହାସହ ମାଙ୍କ ପ୍ରତିମା ତଳେ ଥିବା ଦୁର୍ଗା ପ୍ରତିମାଙ୍କ ନିକଟରେ ଆମିଷ ଭୋଗ ଲାଗି କରାଯାଇଥାଏ। ପ୍ରତ୍ୟହ ଚଣ୍ଡୀପାଠ ଆଉ ରାତିରେ ଗୀତ ଗୋବିନ୍ଦ ପାଠ କରାଯାଇଥାଏ। ମାଙ୍କ ବଡ଼ ସିଂହାର ବେଶ ପରେ ମାଙ୍କ ନିକଟରେ ଅଧରପଣା ଲାଗି କରାଯାଇଥାଏ। କେବଳ ସେତିକି ନୁହେଁ, ନବପତ୍ରିକା ବା ପ୍ରତିପଦାଠାରୁ ଦଶହରା ପର୍ଯ୍ୟନ୍ତ ମା 10ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସପ୍ତମୀରେ ମା ମହିଷାକୁ ଖୋଜିବା ପାଇଁ ସିଂହବାହିନୀ ବେଶ ଧାରଣ କରିଥାନ୍ତି। ପାର୍ବଣର ଏହି ମହାର୍ଘ୍ୟ ସମୟରେ ମାଙ୍କ କରୁଣା ଲାଭ କରିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥାଏ।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଭିତରେ ବିଶେଷ କରିକରି ପୂଜା 24 ଘଣ୍ଟା ମନ୍ଦିର ଖୋଲା ରୁହେ, ଷୋଡ଼ଶ ଉପଚାର ପୂଜା ହୁଏ, ଲକ୍ଷାଧିକ ଭକ୍ତ ହୁଅନ୍ତି ଆଉ ସମସ୍ତେ ମାନସିକ ଭାବରେ ଅଖଣ୍ଡ ଜ୍ୟୋତି ଜାଳିଥାନ୍ତି, ମାନସିକ ରଖିଥାନ୍ତି। ସମସ୍ତଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହେବାରେ ବହୁ ଲୋକ ଆସିକରି ଏଠି ପ୍ରକାଶ କରନ୍ତି, କାର୍ଯ୍ୟଟି ସିଦ୍ଧିପ୍ରଦ ହୁଏ।
ପାଇଁ ଆମେ ପାର୍ବଣରେ ତ ସବୁବେଳେ ସିଏ ବିଶ୍ୱାସ କହିହେବନି, ସିଏ ତ ଅଗାଧ ବିଶ୍ୱାସ। ସେ କଥା କ'ଣ କହିପାରିବୁ? ଆମ ପ୍ରତି କ'ଣ ହେଇଛି, ଆମେ ମାଆଙ୍କୁ କେମିତି ଡାକିଛୁ, ମା ଆମ କଥା କେମିତି ଶୁଣିଛି, ସେ କଥା ଆମେ ହିଁ ଜାଣିଛୁ। ସେ କଥା ତ ଆମେ କହିପାରିବୁନି ନା ପ୍ରକାଶ କରିପାରିବୁନୁ, କିନ୍ତୁ ମା ଆମ ଡାକ ସବୁବେଳେ ଶୁଣିଛି।
ପାର୍ବଣରେ ଶ୍ରଦ୍ଧାଳୁଙ୍କ ଭିଡ଼ ସମ୍ଭାବନାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଅବଲମ୍ବନ କରାଯାଇଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।